To my YouTube channel. ପିଲାମାନେ ଦେଖ, ଆମର ଯେଉଁ ଥିଲା ଆମର ପରିମିତି ମେନ୍ସୁରେସନ୍ର ଆମର ଅଲରେଡ଼ି ଆମର କନସେପ୍ଟ ଆମର ସରିଯାଇଛି। ଆଜି କ'ଣ କରିବା ନା ମେନ୍ସୁରେସନ୍ର ଅନୁଶୀଳନୀ 5 ଇୟର କରିବ। କ୍ୱେଶ୍ଚନ୍ ନମ୍ବର 1 ମାନେ ଏକ୍ସରସାଇଜ୍ ନେଇକି ଆସୁଛି। ଅନୁଶୀଳନୀ 5 ଆଜି କରିବା, ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1 କରିବା। ମାନେ କ୍ୱେଶ୍ଚନ୍ ନମ୍ବର ଏରେ ଦେଇଛି, ମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ସବୁ ଦେଇଛି 1, 2 and 3 and 4, I double A triple I V କରିଦେଇଛି। ଆଇରେ କହିଛି 10 cm, 2 ଆଇରେ କହିଛି 2.8 cm, triple ଆଇରେ କହିଛି 14 cm, ଆଇଭିରେ କହିଛି 4.2 M, 4.2 cm। ହେଲେ ପରିଧି ଆମକୁ କେତେ ପଚାରିଛି। ଦେଖ, ଫାର୍ଷ୍ଟ କରୁଛି I, first I କରୁଛି। ଲେଖିବ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 10 cm। ତାପରେ ଲେଖିବା ମାନେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ମାନେ ରେଡ଼ିୟସ୍। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଧରନ୍ତି ନା ସ୍ମଲ୍ ଆର୍ ଧରନ୍ତି। ଓକେ, ଦେଇଛି 10 cm ଦେଇଛି। ଲେଖିବା ବୃତ୍ତର, ସେ ଆମକୁ ପଚାରୁଛି କ'ଣ ନା ପରିଧି ପଚାରୁଛି। ଲେଖିବା ବୃତ୍ତର ପରିଧି। ତାର ପିଲାଙ୍କ ଫର୍ମୁଲା କ'ଣ ଆଗରୁ ମୁଁ କହିଛି, ବୃତ୍ତ ପରିଧିର ନା 2 ପାଇ ଆର୍। ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ଲେଖିବା 2 ପାଇ ଆର୍। ଆର୍ କେତେ ନା 10 cm ଅଛି। କରିବା ବୃତ୍ତର ପରିଧି ଫାର୍ଷ୍ଟ 2 ପାଇ ଆର୍ ଲେଖିବା, 2କୁ 2 ଲେଖିଲେ ପାଏ, ମାନେ ତ କ୍ୱେଶ୍ଚନ୍ ଆମକୁ ଦେଇଛି ପାଏର ମୂଲ୍ୟ ଆମକୁ ଦେଇଛି, ପାଏର ମୂଲ୍ୟ ଦେଇଛି 22/7 ଦେଇଛି ଆମକୁ, ପାଏର ମୂଲ୍ୟ ଆମକୁ ଦେଇଛି କ୍ୱେଶ୍ଚନ୍ରେ। ଦେଖ ପାଏ କେତେ ଲେଖିବା ନା 22/7 ଇଣ୍ଟୁ ଆର୍ କେତେ ଦେଇଛି 10 cm। ଦେଖ 2 ଇଣ୍ଟୁ 22 କେତେ ହେଇଗଲା? 44 ହେଇଗଲା। ତାପରେ ଇଣ୍ଟୁ କେତେ କରିବା? 10 ଥିଲା 10 ରହିଲା, ବାଇ 7କୁ 7 ରହିଲା। ଦେଖ 44 ଇଣ୍ଟୁ 10 କେତେ ହେଇଗଲା? 444 ଆମର ହେଇଗଲା, ବାଇ 7କୁ 7 ରହିଲା। ମାନେ ଏତିକି ଆମର ଆନ୍ସର୍। ଯଦି ଆମ ମିଶ୍ର ଭଗ୍ନାଂଶ ୟାକୁ ଯଦି କରିବା, ଏଇଟା 440ରେ 7 ହରିଦେବା, ଦେଖ 742, 2 0କୁ 0 ରହିଲା, 7 ଦୁଣେ 14, କେତେ ରହିଲା? 6 ରହିଲା। ମାନେ ଦେଖ 7.6/7, 62.6/7 ଆନ୍ସର୍। ଏଟା ବି ଆନ୍ସର୍। ଯଦି ତୁମ ମିଶ୍ର ଭଗ୍ନାଂଶ କରିବ, ପୂର୍ଣ୍ଣ ନେଇ କରିବ, ଏଇଟା ଆମର ଆନ୍ସର୍ ହେବ 62.6/7। ତାପରେ ନେକ୍ସଟ କରିବ କ୍ୱେଶ୍ଚନ୍ ନମ୍ବର 2 I. ଆମର 10 cm ଗଲା। ତାପରେ କରିବ 2 I କରିବ। 2 ଆଇରେ କହୁଛି 2.8 cm। ଲେଖିବ ବ୍ୟାସାର୍ଦ୍ଧ ମାନେ ଆର୍ ଇକ୍ୱାଲ୍ ଟୁ ରେଡ଼ିୟସ୍, ତ ସ୍ମଲ୍ ଆର୍ ଧରନ୍ତି, ଆର୍ ଇକ୍ୱାଲ୍ ଟୁ କେତେ? 2.8 cm। ତା ସେ କହିଛି ପରିଧି କେତେ? ପରିଧି ଇକ୍ୱାଲ୍ ଟୁ ନା 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି ମୋର କ୍ୱେଶ୍ଚନ୍ ଅନୁଯାୟୀ କେତେ ନା 22/7 ଇଣ୍ଟୁ ଆର୍ କେତେ କରିବ? 2.8 ସେ ଆମକୁ ଦେଇଛି। ଓକେ, ଆର୍ ମାନେ ରେଡ଼ିୟସ୍ ଆମକୁ ଦେଇଛି 2.8 ଆମକୁ ଦେଇଛି କ୍ୱେଶ୍ଚନ୍ରେ। ତାପରେ ତ ପିଲାମାନେ ଏ 2 ଇଣ୍ଟୁ 22 44 ହେଇଗଲା, ବାଇ 7କୁ 7 ରହିଗଲା, ଇଣ୍ଟୁ ଦେଲେ ଏ ଯେଉଁ 2.8କୁ ଆମେ ଲେଖିପାରିବ 28/10, କାହିଁକିନା ଏ ଯେଉଁ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଲେଖିଲୁ, ଶୂନ କଲୁ। ତାପରେ କରିବା ଏଇଠି ମଧ୍ୟ 7 କେ 7, 7 ଚଉ 28। ଓକେ, 44 ଇଣ୍ଟୁ 4, 7 ଚଉ 28 ପ୍ଲାନ୍ କରିଦେଲେ। ତାପରେ ଏଠି କରିବ 2 ଦୁଣେ 4, 2 ପଞ୍ଚା 10, ଏଇଠି କରିଦେଲେ। ଦେଖ 44 ଇଣ୍ଟୁ 2 କେତେ ଗଲା? 88 ବାଇ କେତେ କରିବ? 5 କରିବ। ଯଦି ଆମେ 88ରେ 5 ଯଦି ଆମେ ହରିବ, 5 କେ 5, 3 ଆସିଲା, ଏଠି 8 ଆସିଲା, 5 ସତା 35, ଏ 3 ଆସିଲା। ଆମର ଆନ୍ସର୍ କେତେ ହେବ? 17.5/3। ମାନେ ଏଟା ଗୋଟେ ଆନ୍ସର୍ ହେଇପାରିବ, ନହେଲେ ଯଦି ତୁମ ମିଶ୍ର ଭଗ୍ନାଂଶ କରିବ 70.3/5 ଆନ୍ସର୍। ତାପରେ ନେକ୍ସଟ କରିବ କ୍ୱେଶ୍ଚନ୍ ନମ୍ବର ଟ୍ରିପଲ୍ I. କହିଛି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍, ମାନେ ଟ୍ରିପଲ୍ I କେତେ ଦେଇଛି ନା 14 ସେମିତି ଟ୍ରିପଲ୍ ଆଇରେ। ସେ ଆମକୁ କହିଛି ପରିଧି କେତେ ପଚାରିଛି। ଲେଖିବ ପରିଧି ଇକ୍ୱାଲ୍ ଟୁ, ତ ପରିଧିର ଫର୍ମୁଲା କ'ଣ ଆମେ ଆଗରୁ ପଢ଼ିଛେ 2 ପାଇ ଆର୍। ଓକେ, 2 ଇଣ୍ଟୁ ବାଇର ମୂଲ୍ୟ କ୍ୱେଶ୍ଚନ୍ କ'ଣ ଦେଇଛି ନା 22/7 ଇଣ୍ଟୁ ଆର୍ କେତେ ଦେଇଛି ନା 14 cm। ତାପରେ କହିବା କେତେ ନା 7 କେ 7, 7 ଦୁଣେ 14, 22 ଇଣ୍ଟୁ 2 କେତେ? 44 ଇଣ୍ଟୁ 2 କେତେ ହେଲା? 88 ମାନେ cm। ପରିଧିର ଆନ୍ସର୍ କେତେ ବାହାରିଲା ନା 48 cm। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ନମ୍ବର ଏର ଲାଷ୍ଟ କରିବେ କ୍ୱେଶ୍ଚନ୍ ନମ୍ବର ଆଇଭି। ଆଇଭିରେ କ'ଣ କ୍ୱେଶ୍ଚନ୍ କହିଛି ନା ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍, ସ୍ମଲ୍ ଆର୍ ଟିକେ 4.2, ଏଇଟା ଆଇଭିରେ କହିଛି 4.2 cm। Okay, ତାପରେ ସେ ଆମକୁ କହିଛି ପରିଧି କେତେ। ଲେଖିବା ପରିଧି ଇକ୍ୱାଲ୍ ଟୁ, ପିଲାମାନେ ଦେଖ, ପରିଧିର ଫର୍ମୁଲା ଆମକୁ ଅଛି ନା 2 ପାଇ ଆର୍। ଓକେ, ଏଠି ଲେଖିବା 2କୁ 2 ରହିଲା, ପଏଣ୍ଟ ପାଏ, ପାଏର ଆମର ଦେଇଛି କ୍ୱେଶ୍ଚନ୍ କେତେ ନା 22/7 ଇଣ୍ଟୁ ଆର୍ କେତେ କହିଛି 4.2। ଏଠି ଲେଖିବ 2 ପଏଣ୍ଟ ବାଇ, ଏଠି 22 ଇଣ୍ଟୁ 2 କେତେ ହେଇଗଲା ନା 44 ହେଇଗଲା। ବାଇ 7 କରିଦେବ, ଇଣ୍ଟୁ 4.2 ଥିଲା, ଯଦି ଆମେ ପଏଣ୍ଟକୁ ହଟେଇ ଦେବ କେତେ ହେଇଗଲା ନା 42 ବାଇ 10 କରିଦେବ। ମାନେ ଦେଖ, ଯେଉଁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଆମ ୱାନ୍ରେ ଗୋଟିଏ ସଂଖ୍ୟା ରଖିଲେ ମାନେ 0 ରହିଗଲା। ତାପରେ ପିଲାମାନେ ଦେଖ, ଏଠି କରିବା 742 ଆମର କ୍ୟାନସଲ୍ ହେଇଗଲା। ଓକେ, ଆଉ ରହିଲା କେତେ ନା 44 ଇଣ୍ଟୁ 6 ବାଇ କେତେ ହେଇଗଲା 10। ଦେଖ ଯେ 44 6 ଯଦି ଆମେ ହରିବା, ଯଦି ଆମେ ଏଟାକୁ ଗୁଣନ କରିଦେବା, ଆମର କେତେ ବାହାରିବ ନା 264। ଆପଣ ରଫଲି ହରିପାରିବେ। 44 ଇଣ୍ଟୁ 6, 6 ଚଉ 24, 6 ଚଉ 24, 4 2, 6 24 2 26 ବାଇ 2 26, 264 ବାଇ 10। ୟାକୁ ଯଦି ତୁମ ମାନେ କ୍ୟାନସଲ୍ ମାରିଦେବ ତ କେତେ ହେବ? ଦେଖ, ଯେଉଁ 10ରେ ମାନେ 10 ଅଛି, ୱାନ୍ରେ ଗୋଟେ ସଂଖ୍ୟା ଅଛି, ତୁମେ ଖାଲି ପୁରା ଡାଇରେକ୍ଟ ଖାଲି କରିଦେବ 26.4। ଓକେ, ଏଇଟା ଆମର ଆନ୍ସର୍। ନହେଲେ ତୁମ କ୍ୟାନସଲ୍ ମାରିକି ଲଘିଷ୍ଠ ଆକାରରେ ହରି କରିଦେବ। ମୁଁ ଖାଲି ଡାଇରେକ୍ଟ କରିଦେଇଛି 24 26.4। ତାପରେ ବିରେ କ୍ୱେଶ୍ଚନ୍ କହିଛି ବୃତ୍ତର ପରିଧି ଦେଇଛି, ଆଇରେ କହିଛି 34.9 cm, 2 ଆଇରେ କହିଛି 1047 cm, triple ଆଇରେ କହିଛି 25.125 cm, ଆଇଭିରେ କହିଛି 15.705 cm। Okay, କହିଛି ହେଲେ ବ୍ୟାସାର୍ଦ୍ଧ କେତେ? ମାନେ ଦେଖ, କ୍ୱେଶ୍ଚନ୍ ନମ୍ବର ଆମର ଏରେ କହିଥିଲା ମାନେ ବ୍ୟାସାର୍ଦ୍ଧ ଆମକୁ ଦେଇଥିଲା, ପରିଧି କେତେ ପଚାରିଥିଲା, କିନ୍ତୁ ବିରେ ଖାଲି ଉଲ୍ଟେଇ ଦେଇଛି। ପରିଧି ଦେଇଛି ଚାରିଟା କ୍ୱେଶ୍ଚନ୍, ସେ ଆମକୁ କହିଛି ବ୍ୟାସାର୍ଦ୍ଧ କେତେ। ମାନେ ଦେଖ, ସେଠି ଆମକୁ ଦେଇଥିଲା ପାଇର ମୂଲ୍ୟ ଦେଇଥିଲା କେତେ ନା 22/7, ଏଠି ଆମକୁ କହିଛି ପାଇର ମୂଲ୍ୟ 3.141। ମାନେ ତ କନଫ୍ୟୁଜ୍ ହେବନି, ପାଇର ମୂଲ୍ୟ ସବୁ ଜାଗାରେ ଅଲଗା ଅଲଗା ମାନେ ଦେଉଛି, ସେଥିପାଇଁ ବେସିକ୍ କନସେପ୍ଟରେ ମୁଁ ଆଗରେ କହିଦେଇଛି। ଆଉ ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଆମର ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଯଦି ବେସିକ୍ କନସେପ୍ଟ ନ କ୍ଲିୟର ହେବେ, ଆଉ ଏକ୍ସରସାଇଜ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଫାଷ୍ଟ ସେଟାକୁ ଫଲୋ କର, ତାପରେ ଏଇ ଏକ୍ସରସାଇଜକୁ ଆସ। ତ ଏବେ ବିଟ୍ ବାଇ ବିଟ୍ ସଲ୍ୟୁସନ୍ କରିବ। ଲେଖିବା ସଲ୍ୟୁସନ୍। ଫାଷ୍ଟ ଲେଖିବା ପରିଧି। ପରିଧି ଦେଇଛି କେତେ? ଫାୟାର I ଦେଇଛି ନା 34.9। ଲେଖିବା ପରିଧି ଇକ୍ୱାଲ୍ ଟୁ 30.4 cm, 9 cm। ତାପରେ ଲେଖିବା ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ଆର୍ cm। ତାହେଲେ ଲେଖିବା ବୃତ୍ତର ପରିଧି। ଦେଖ, ବୃତ୍ତର ପରିଧି ଫର୍ମୁଲା କ'ଣ ନା 2 ପାଇ ଆର୍। ଦେଖ, ବୃତ୍ତର ପରିଧି ସବୁ ଦେଇଛି କେତେ ନା 34.9। ଏ ବୃତ୍ତର ପରିଧି ଏ ଲେଖିଛି, ପରିଧି ଦେଇଛି କ୍ୱେଶ୍ଚନ୍ ଅନୁଯାୟୀ କେତେ ନା 34.9। ଲେଖିବା ବୃତ୍ତର ପରିଧି ଇକ୍ୱାଲ୍ ଟୁ ନା 30.9 ଇକ୍ୱାଲ୍ ଟୁ କେତେ କରିବ ନା 2 ଇଣ୍ଟୁ କରିବ କେତେ ନା ପାଏ, ପାଏର ଦେଇଛି ମୂଲ୍ୟ କେତେ ନା 141, 3.141 ଇଣ୍ଟୁ କେତେ କରିବ ଆର୍। ଆର୍ ନା କିଛି ନାହିଁ, ମାନେ ଖାଲି ଆର୍ ଲେଖିଦେବ। ଏଠି କରିବ ନା 34.9କୁ 9 ରଖିଲେ, ଏ ଯେଉଁ ବାଇ କରିବେ, ଯେଉଁ ସେ ଗୁଣା ହେଇଥିଲା ଏଇଟା ଆସି ଆମେ ହରିଦେବ। 2 into 3.141 equal to R କରିଦେବ। ତାପରେ ଲେଖିବ ନା 30.49କୁ 9 ଲେଖିବ, ତାକୁ ଏଇ ଯେଉଁ ପଏଣ୍ଟକୁ ହଟେଇ ଦେବ, ତ ପୁରା ଲେଖିବ 34 349 ବାଇ କେତେ କରିବ ନା 10 କରିଦେବ, କାହିଁକି ନା ଯେଉଁ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ଗୋଟେ ସଂଖ୍ୟା ରଖିଲେ। ତାପରେ ବାଇକୁ ବାଇ ରଖିଲେ, 2 ଇଣ୍ଟୁ କରିବ ଯେଉଁ 3.141 ଥିଲା, ଏଠି କରିବ 3 2 3, ପୁରା ଯେଉଁ ଆଉ ଦଶମିକ ରଖିବାନି, ପୁରା ସବୁ କରିଦେବ 141 ବାଇ ଏ ଯେଉଁ ଦଶମିକ ପରେ ତିନୋଟି ସଂଖ୍ୟା ଥିଲା, 141 ଥିଲା, ଆମ ୱାନ୍ରେ ସେତିକି ଜିରୋରେ ମୁଁ ରଖିଲି। ଓକେ, ତାପରେ ଇକ୍ୱାଲ୍ ଟୁ ଆର୍ ଥିଲା, ଆମର ଆର୍ ରହିଲା। ଦେଖ, ଏଇଠି କରିଦେଉଛି, ଏ କେତେ ରହିଲା ନା ଦେଖ, ଏଇ ଯେଉଁ 2ରେ 1000 ଥିଲା, 2ରେ ଆମ କ୍ୟାନସଲ୍ ମାରିଦେଲୁ। ଓକେ, ଆଉ ରହିଲା କେତେ ନା 349 ବାଇ 10 ଇଣ୍ଟୁ କରିଦେବ, ଏ ବାଇରେ ଥିଲା, ଇଣ୍ଟୁ କରି ଉଲ୍ଟେଇ ଯିବ, କେତେ ହେଇଯିବ? 500 ବାଇ କେତେ ହେଇଯିବ? 3141। ଓକେ, ମାନେ ଦେଖ, 10 ଏ କେତେ 50 ହେଇଗଲା, ଇଏ ଆମର ଏଇଟା ବି କ୍ୟାନସଲ୍ ହେଇଗଲା, ଇଏ ଆମର 50 ହେଇଗଲା। ଯଦି କହିଲା ଏଇ ଯେ 349କୁ ଯଦି ଗୁଣିବା, ଇଏ ଆମର କେତେ ହେବ? 3141 ଆମର ହେବ। ତ ଆମେ ରଫ୍ ଯାଇ କ୍ୟାନସଲ୍ ମାରିଦେବ, ମୁଁ ଡାଇରେକ୍ଟ କରିଦେଉଛି। ଓକେ, ଏ ଆମର ରହିଲା କେତେ ନା ଖାଲି 50 ବାଇ 9 ଆମର ରହିଲା। ଏଟା ବି ଆନ୍ସର୍। ଯଦି ତୁମେ ୟାକୁ ମିଶ୍ର ଭଗ୍ନାଂଶ କରିବ, ତ ଆନ୍ସର୍ କେତେ ବାହାରିବ ନା 5.5 ବାଇ 9 ଆନ୍ସର୍।
ତାପରେ ନେକ୍ସଟ କରିବା question number bit number 2 I. ଦେଖ, 2 ଆଇରେ କ୍ୱେଶ୍ଚନ୍ କହିଛି ନା ବୃତ୍ତର ଦେଇଛି, ପରିଧି ଦେଇଛି 1047 cm। ସେ ଆମ ବ୍ୟାସାର୍ଦ୍ଧ କ'ଣ ପଚାରିଛି। ଏଠି କରିବ ସଲ୍ୟୁସନ୍। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ଆର୍ cm। Okay, ତାପରେ ଲେଖିବା ବୃତ୍ତର ପରିଧି। ବୃତ୍ତର ପରିଧିର ଫର୍ମୁଲା ପୁଟ୍ କରିବା କେତେ ନା 2 ପାଇ ଆର୍। ଓକେ, ଦେଖ, ବୃତ୍ତର ପରିଧି ଏଠି ଆମକୁ ଦେଇଛି କେତେ ନା 1047। ଏଠି ଲେଖିବା କେତେ ନା 1047 ଇକ୍ୱାଲ୍ ଟୁ କରିବା 2କୁ 2 ରହିଲା, ଇଣ୍ଟୁ ହେଇଗଲା ପାଏ କେ ପାଏ ଦେଇଛି କେତେ ନା 3.141। ଓକେ, ଇଣ୍ଟୁ ଆର୍ କୁ ଆର୍ ରଖିବ। ଯଦି କରିବ 1047 ଇକ୍ୱାଲ୍ ଟୁ କରିଦେବ 1000। ଏଇ ଦେଖ ପିଲାମାନେ, ଏଇଠି ଦେଖ, ଇକ୍ୱାଲ୍ ଟୁ ପରେ ଗୁଣ ହେଇକି ଥିଲା, ଏଠି ଆମେ ଆସିକି ହରିଦେବେ। କେତେ ନା 2 into 3.141 equal to ଗୁଣ ହେଇକି ଆର୍ ଥିଲା, ଏଠି ଆସିକି ଇକ୍ୱାଲ୍ ଟୁ ପରେ ଆର୍ ଆମର ହେଇଗଲା। ତାପରେ ଦେଖ ପିଲା, କରିବ 1047 ବାଇ କେତେ କରିବା? 2 ଇଣ୍ଟୁ ଏ ଯେଉଁ 3.141 ଥିଲା, 3141 ବାଇ କେତେ କରିବ? 1000 କରିଦେବ। ଓକେ, ଇକ୍ୱାଲ୍ ଟୁ ଆର୍ ଥିଲା, ଆର୍ ରହିଲା। ଏଇଟା ଫାର୍ଷ୍ଟ ଆମେ ଆର୍ ନେଇ ପଳେଇ ଆସିବ। ଇକ୍ୱାଲ୍ ଟୁ କେତେ କରିବା? ଏ ଯେଉଁ 2 ୟା କ୍ୟାନସଲ୍ ହେଇଗଲା, ଏଇଟା 500 ହେଇଗଲା। ତାପରେ କରିବ ନା 1047 ବାଇ କିଛି ନାହିଁ ମାନେ 1 ଅଛି, ଇଣ୍ଟୁ ଏଠି ଯାକେ ଉଲ୍ଟି ହେଇଗଲା। ଓକେ, 500 ବାଇ କେତେ ହେଇଗଲା? 3141। ଯଦି ଆମେ ଏଇଟାକୁ କ୍ୟାନସଲ୍ ମାରିବ, ଇଏ ଆମର କେତେ ବାହାରିବ ନା 3ରେ କ୍ୟାନସଲ୍ ହେବ। ତମେ ଯାଇ କରିପାରିବ। ଦେଖ, ଯଦି 1047କୁ ଆମେ 3 କରିବା, 3 ସତା 21, 1 ହାତଲି 2, 312 2 14, 4 ହାତଲି 1, 3 0 0 1 1 3 କେ 3, କେତେ ବାହାରିଲା ଆମର? ଏତିକି ଆନ୍ସର୍ ତାର ହେବ। ତ କେତେ ବାହାରିଲା ନା 500 by 3, R equal to 500 by 3 ତାର ଆନ୍ସର୍। ତାକୁ ମିଶ୍ର ଭଗ୍ନାଂଶ କରିବ ତ ଏଇ ରଫ୍ରେ କରିଦେବ, 500 ବାଇ ତାକୁ 3ରେ କ୍ୟାନସଲ୍ ମାରିବ, 3 3 କେ 3 2 0, 312, 3 5 318 2। ତାପରେ କରିବ ଦଶମିକ ଦେଇକି ଶୂନ କରିବ, 318, ଏମିତି ସବୁ ହେବ। ଓକେ, ତାର କେତେ ବାହାରିବ? 166 2.3 ତାର ଆନ୍ସର୍। ତାପରେ ନେକ୍ସଟ କରିବା question number triple I. Triple I question କହିଛି ନା ବୃତ୍ତର ପରିଧି ଆମକୁ ଦେଇଛି କେତେ ନା 25.128 cm ଦେଇଛି। ଓକେ, ସେ ଆମକୁ କେତେ ପଚାରିଛି ନା ବ୍ୟାସାର୍ଦ୍ଧ, ଆମ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଆମକୁ ପଚାରିଛି। ଓକେ, ଦେଖ ପିଲାମାନେ, ଲେଖିବା ମନେକର ବୃତ୍ତର, ଫାର୍ଷ୍ଟ ଲେଖିବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ ଇକ୍ୱାଲ୍ ଟୁ କେତେ ନା ଆର୍ cm। Small ଆର୍ ମାନେ ରେଡ଼ିୟସ୍। ବ୍ୟାସାର୍ଦ୍ଧ କ'ଣ ଧରନ୍ତି ନା ଆର୍ ଧରନ୍ତି। ତାପରେ ଲେଖିବା ପରିଧି ଇକ୍ୱାଲ୍ କେତେ ନା ପରିଧିର ଫର୍ମୁଲା ପୁଟ୍ କରିବ। ପରିଧି ଇକ୍ୱାଲ୍ ଟୁ କେତେ? 2 ପାଇ ଆର୍। ତାପରେ ଲେଖିବା ପରିଧି ଆମକୁ ଦେଇଛି କେତେ ନା 25.128। ଏଠି ଲେଖିବା 25.128 ଇକ୍ୱାଲ୍ କେତେ ନା ଏଇଟା ଫର୍ମୁଲା ପୁଟ୍ କରିବ, 2 ଇଣ୍ଟୁ ୟା ପାଇ ଦେଇକି କେତେ 3.141 ଇଣ୍ଟୁ ଆର୍ କରିଦେବ। ତାପରେ ଲେଖିବ 25.128 ବାଇ କେତେ? ଏ ଯେଉଁ ଦେଖ, ଏଠି ଗୁଣା ହେଇକି ଅଛି, ଏଠି ଆସି ଆମେ ହରିଦେବ ନା 2 ଇଣ୍ଟୁ 3.141, ଯେ ଇଣ୍ଟୁ ଆର୍ ଥିଲା, ଇକ୍ୱାଲ୍ ଟୁ ଆର୍ କରିଦେବ। ଫାର୍ଷ୍ଟ ଆର୍ ନେଇ ଆସିବ, ଆର୍ ଇକ୍ୱାଲ୍ ଟୁ 20, ଏ ଯେଉଁ 25.128 ଥିଲା, ଏଠି ଲେଖିବ 25128 ବାଇ। ଦେଖ ମାନେ ଯେଉଁ ପଏଣ୍ଟ ପରେ ତିନ ଦଶମିକ ପରେ ତିନ ସଂଖ୍ୟା ଥିଲା, ଏ ଯେଉଁ ମୁଁ ୱାନ୍ରେ ସେତିକି ସଂଖ୍ୟା ମୋର ରଖିଦେଲି, ବାଇକୁ ବାଇ ଦେଲି, ଯେଉଁ 2 ଇଣ୍ଟୁ 3141 କରିକି ମୁଁ 1000 କରିଦେଲି। ଓକେ, ତାପରେ ଦେବା ପିଲାମାନେ, ଏଇ ଯେଉଁ 2ରେ ଇଏ ଆମ କ୍ୟାନସଲ୍ ହେଇଗଲା, କେତେ ହେଇଗଲା? 500। ଦେଖିବା 25,128 ବାଇ 1000 ଆର୍ ଇଣ୍ଟୁ କରିଦେବ, ଏଇ ଯେଉଁ ହରା ହେଇକି ଥିଲା ଏଇଟା ଗୁଣ ଦେବ, କେତେ ହେବ ନା 500 ବାଇ କେତେ ହେଇଗଲା ନା 3141। ଯଦି ପାଞ୍ଚ ଯେଉଁ ଏଇ ଦୁଇଟା ଆମ କ୍ୟାନସଲ୍ ହେଇଗଲା, କେତେ ହେଇଗଲା ନା 21। ଓକେ, ଯଦି ଆମେ ଏଇ ଦୁଇଟାକୁ କ୍ୟାନସଲ୍ କରିବ, ଇଏ ଆମର କେତେ ବାହାରିବ ନା 8। ଯଦି ଆମେ 3141ରେ 8 ଗୁଣିବ, କେତେ ବାହାରିବ ନା 25,128। ଓକେ, ଏଇଟା ଆମର 128 ଅଛି। ତାପରେ 2 ଚଉ 8। ଦେଖ, ଏଇ ଯେଉଁ ଆମର କେମିତି କଟାକଟି ହେଲା ମୁଁ ଆଉ କହିପାରିବିନି, କାହିଁକିନା ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ଓକେ, କି ଏଇଟା ମାନେ ଇଏ ପ୍ରୋସେସ୍ କ'ଣ କହନ୍ତି ନା ଲଘିଷ୍ଠ ଆକାରରେ ଯଦି ତୁମ କଟାକଟି ନ କରିପାରିବ, ତୁମ ଡାଇରେକ୍ଟ ଗୁଣିକି ତୁମ ଆନ୍ସର୍ ବାହାର କରିପାରିବ। ଆମର ଆନ୍ସର୍ କେତେ ବାହାରିଗଲା ନା 4 cm। ତାପରେ ଲାଷ୍ଟ କରିବ କ୍ୱେଶ୍ଚନ୍ ନମ୍ବର ବିର କ୍ୱେଶ୍ଚନ୍ ନମ୍ବର IV। କିଛି ବୃତ୍ତର ପରିଧି ଆମକୁ ଦେଇଛି 15.705 cm ଦେଇଛି। ସେ ଆମକୁ କହିଛି କ'ଣ? ବ୍ୟାସାର୍ଦ୍ଧ ଆମକୁ ସେ ପଚାରୁଛି। ଲେଖିବ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ cm। Okay, first ଲେଖିବ, ଫାର୍ଷ୍ଟ ଏବେ ପରିଧିର ଫର୍ମୁଲା ପୁଟ୍ କରିବ। ପରିଧି ଇକ୍ୱାଲ୍ ଟୁ କେତେ ନା 2 ପାଇ ଆର୍। ଆମକୁ ଦେଇଛି କେତେ ପରିଧି? 15.705 ଇକ୍ୱାଲ୍ ଟୁ ଏବେ ଫର୍ମୁଲା ପୁଟ୍ କରିବ 2 ଇଣ୍ଟୁ ପାଇର ମାନେ ମିନିଂ କ'ଣ ନା 3.141 ଦେଇଛି, ମାନେ କ୍ୱେଶ୍ଚନ୍ ଆମକୁ ଦେଇଛି। ଏ ପୁଟ୍ କରିବ 3.141 ଇଣ୍ଟୁ ଆର୍। ଦେଖ ପିଲାମାନେ, ଏ ଯେଉଁ 15.705କୁ 705 ଆମର ରହିଲା, ଏ ଯେଉଁ ମାନେ ଗୁଣା ହେଇକି ଥିଲା, ଏଠି ଆସି ମୁଁ ହରିଦେଲି 2 ଇଣ୍ଟୁ 3.141। ଏ ଯେଉଁ ଆର୍ ଥିଲା, ଆର୍ ଆମର ରହିଲା, ଇକ୍ୱାଲ୍ ଟୁ ପରେ ମୁଁ ଲଗେଇଲି। ଫାର୍ଷ୍ଟ ମୁଁ ଆର୍ ନେଇ ଆସିଲି। ଆର୍ ଇକ୍ୱାଲ୍ ଟୁ ଏ ଯେଉଁ 15,705 ଥିଲା, ଏଠୁ ରଖିଲି, ବାଇ 100 1000 କରିଦେଲି। ତାପରେ କରିଦେଲି, ବାଇକୁ ବାଇ ରହିଲା, 2 into 3141 by 1000। ତାପରେ କ୍ୟାନସଲ୍ ହେଇଗଲା, ଇଏ ହେଇଗଲା କେତେ? 500 ଆମର ହେଇଗଲା। ଦେଖ, 2 5 ଏ ଯେଉଁ ଆମର ଟୁ ଯଦି ଆମେ କ୍ୟାନସଲ୍ କରିଦେବ, ଲଗେଜ ଟଙ୍କା ଯଦି ଆମେ କାଟିଦେବ, ଆମର କେତେ? 500 ଆମର ହେଇଗଲା। ତାପରେ ଦେଖ ପିଲାମାନେ, ଏଇ ଯେଉଁ 15,705 ଥିଲା, 15,705 ରହିଲା, ବାଇ ଥିଲା 1000, ଇଏ ବି ରହିଲା 1000। ୟାକୁ ଇଣ୍ଟୁ କରିଦେବ। ଇଣ୍ଟୁ କଲେ କେତେ ହେବ ନା ଉଲ୍ଟି ଯିବ। ଇଏ ଆମର 500 ହେଇଗଲା। ଦେଖ, ରଫ୍ରେ ମୁଁ ଭଲ ଭାବରେ କରୁଛି। ଦେଖ, 15,705 ଥିଲା, ସେ ରହିଲା, ବାଇ 1000କୁ 1000 ରହିଲା। ଏଇ ଯେଉଁ 3141 by 500 ଥିଲା, ୟାକୁ ଯାଇକି ଏଇ ଯେଉଁ ଇଣ୍ଟୁ କରିକି ଆମର ମାନେ ହରାଇକି ଥିଲା, ଏଇ ଯାଇକି ମୁଁ ଇଣ୍ଟୁ କରିଦେଲି, ମାନେ ଗୁଣ ହେଇଗଲା, ମାନେ ଉଲ୍ଟି ଗଲା। ଇଏ ହେଇଗଲା କେତେ? 500 ବାଇ କେତେ? 3141 ଆମର ରହିଲା। ମାନେ ଦେଖ, ଯଦି 500 କେ 500, 500 ଦୁନେ 1000 ଆମର କ୍ୟାନସଲ୍ ହେଇଗଲା। ଯଦି ଆମ ଏଇ ଦୁଇଟା ଯଦି ଆମେ କ୍ୟାନସଲ୍ କରିବା, 3141 ସାଙ୍ଗ ଯଦି ମୁଁ 5 ଯଦି ମୁଁ ଗୁଣିଲି, 3141 ସାଙ୍ଗରେ ଯଦି 5 ଗୁଣି, 5 କେ 5, 5 20 0, ହାତ 2, 5 କେ 5 2 7, 5 3 15। ଦେଖ, 15,705 ଆମର ବାହାରିଲା କେତେ ନା 5। ଆଉ ରହିଲା କେତେ ନା 5/2। ଯଦି ଆମେ ତାକୁ ଏଇ ଯଦି ଲେଖିବ, ମାନେ ମିଶ୍ର ଭଙ୍ଗ ସଂଖ୍ୟା ଲେଖିବା, କେତେ ହେଇଗଲା ନା 2.5 ଆମର ହେଇଗଲା cm answer. ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଏବେ 2 କରିବା। 2ରେ କହିଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି ଏଲ୍, ମାନେ ଚାପର ଦୈର୍ଘ୍ୟ ମାନେ ଏଲ୍ ଆମ ଧରନ୍ତି। ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଛେ ଆଗରୁ କ'ଣ ନା ଆର୍ ରେଡ଼ିୟସ୍। ଚାପର ଡିଗ୍ରୀ ପରିମାଣ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏରେ କହିଛି ଆର୍ ମାନେ ବ୍ୟାସାର୍ଦ୍ଧ କହିଛି 56 cm, theta ମାନେ ଚାପର ଡିଗ୍ରୀ ପରିମାଣ କେତେ ନା 45 ହେଲେ ଏଲ୍ କେତେ? ଦେଖ, ସେ ଆମକୁ କହିଛି କେତେ ଏଲ୍, ଆମ ପଏଣ୍ଟ କେତେ କହିଛନ୍ତି, ଏଲ୍ କେତେ। ଦେଖ, ଚାପର ଦୈର୍ଘ୍ୟର କେତେ ନା ଏଲ୍। ତ ଏଲ୍ ପାଇଁ ଫର୍ମୁଲା କ'ଣ ନା ଥିଟା ବାଇ 180 ଇଣ୍ଟୁ କେତେ ନା ପାଇ ଆର୍। ଯଦି ଆମେ କରିବା theta by 360 degree into 2 pi r, ଯଦି ଆମେ ଟୁରେ ଇଏଟା ଟି 360 ଡିଗ୍ରୀ ଆମେ କ୍ୟାନସଲ୍ ମାରିଦେଲେ ଆମର 180 ହେଲା। ଏଇଟା ମାନେ ଆମର ଏଲ୍ ମାନେ ଚାପର ଦୈର୍ଘ୍ୟ ହେଲା ଫର୍ମୁଲା। ତାକୁ କହିଛି ଏଲ୍ କେତେ ଆମକୁ ପଚାରିଛି। ଏଠି ଲେଖିବା ବ୍ୟାସାର୍ଦ୍ଧ ମାନେ ଆର୍ ଇକ୍ୱାଲ୍ ଟୁ କେତେ ନା 56। ତାପରେ ଲେଖିବା ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ କେତେ ଦେଇଛି ଆମକୁ 45। ତାପରେ ଏଲ୍ କେତେ ପଚାରିଛି, ଏଲ୍ ଫର୍ମୁଲା ପୁଟ୍ କରିବା theta by 180 degree into pi r। Okay, ତ କ୍ୱେଶ୍ଚନ୍ ଆମକୁ ପାଇର ମୂଲ୍ୟ ଦେଇଛି କେତେ ନା 22/7 ଦେଇଛି ଆମକୁ ପାଇର ମୂଲ୍ୟ। ଏଠି ଲେଖିବ ଥିଟା କେତେ ନା 45 ବାଇ କେତେ କରିବ 180 ଇଣ୍ଟୁ କେତେ କରିବା, ପାଇର ମୂଲ୍ୟ କେତେ ନା 22/7 ଇଣ୍ଟୁ କେତେ କରିବ ଆର୍ ଯଦି କେତେ ଆମକୁ 56, ଏ 56 ରହିବ। ମାନେ ଦେଖ, ଏଇଠି ଦେଖ କ୍ୟାନସଲ୍ ମାରିଦେବ, 7 ସରି 7 ଅଷ୍ଟା 56, ଇଏ ଆମର କ୍ୟାନସଲ୍ ହେଇଗଲା। ତ 9 ପଞ୍ଚା 45, 9 ଦୁଗୁଣେ 18, 0କୁ 0 ରହିଲା। ତାପରେ ଦେଖ ପିଲାମାନେ, ଏଇଠି କରିବ 2 ଚଉ 8, 2 ଦଶ 20। ଓକେ, 5 କେ 5, 5 ଦୁଣେ 10, 2 କେ 2, ଏଠି ହେଇଗଲା 11, 11 ଦୁଣେ 22। ଖାଲି କେତେ ରହିଲା? 11 ଇଣ୍ଟୁ 4 ରହିଲା, 11 ଚଉ 44। ଏଇଟା ଆମର ଆନ୍ସର୍, ମାନେ ଏଲ୍ ଆନ୍ସର୍ କେତେ ବାହାରିଲା ନା 44 cm। ତାପରେ ନେକ୍ସଟ କରିବେ କ୍ୱେଶ୍ଚନ୍ ନମ୍ବର ବି। ଏ କ୍ୱେଶ୍ଚନ୍ କହିଛି ନା ଚାପର ଦୈର୍ଘ୍ୟ ଦେଇଛି ଏଲ୍, ଆମ ଆଉ ଜାଣିଛେ ନା 110 ଦେଇଛି ମିଟର, ଆଉ ଡିଗ୍ରୀ ପରିମାପ ଦେଇଛି, ଥିଟା କେତେ କହିଛି ନା 75 ଡିଗ୍ରୀ। ଆମକୁ ସେ ବ୍ୟାସାର୍ଦ୍ଧ କେତେ ଆମକୁ ସେ ପଚାରିଛି। ଏଠି ପାଏର ଯେତେବେଳେ ପିଲା ଦେଇଛି, ମୂଲ୍ୟ ଦେଇଛି 22 ବାଇ ଦେଇଛି। ତ ମୁଁ ଲେଖୁଛି ସଲ୍ୟୁସନ୍, ତ ଭଲ ଭାବରେ ବୁଝ। ଫାଷ୍ଟ ମୁଁ ଏଲ୍ ମାନେ ଚାପର ଦୈର୍ଘ୍ୟ ଫର୍ମୁଲା ପୁଟ୍ କରିଛି କେତେ? Theta by 180 degree into କେତେ କରିବା ନା ପାଏ ଆର୍, ତାର ଫର୍ମୁଲା। ତାପରେ ଏଲ୍ କେତେ? ତାପରେ ପୁରା ଦେଖ, ଏଲ୍ ଫାଷ୍ଟ କରିବା ନା 110 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ଥିଟା କେତେ ନା 75, 75 ବାଇ କେତେ? 180 ଇଣ୍ଟୁ କେତେ? ପାଏର ମୂଲ୍ୟ କେତେ ନା 22 ବାଇ 7 ଇଣ୍ଟୁ ଆର୍ ଥିଲା, ଆର୍ ରହିଲା। ଫାଷ୍ଟ ମୁଁ ଆର୍ ନେଇ ଆସୁଛି। ଆର୍ ଇକ୍ୱାଲ୍ ଟୁ ଏଇଟା 110କୁ 110 ରହିଲା। ଯଦି ମୁଁ ଆର୍ ନେଇ ଆସିଲେ ସବୁ ଉଲ୍ଟି ଗଲା, କେତେ ହେଇଗଲା? 180 by 75 into 7 by 22 ହେଇଗଲା। ତାପରେ ଆର୍ ଇକ୍ୱାଲ୍ ଟୁ ଏଇ ଲଘିଷ୍ଠକାର ମୁଁ କାଟି ଦେଉଛି। ଦେଖ, ଫାଷ୍ଟ ମୁଁ କରୁଛି ଏଇଟା କାଟିଦେବା 5ରେ, 5 ତିରି 15 କରିଦେବା, 530 ଆମର ହେଇଗଲା। ତାପରେ କେତେ କରିବା? 5 କେ 5, 5 ତିରି କେତେ ଏଇଟା 50, 5 କେ 5, 5 କେ 5, 2 ବାହାରିଲା 25, 5 ପଞ୍ଚା 25, 15 ଏଠି ବାହାରିଲା। ତାପରେ ଦେଖ, ପୁଣି ମୁଁ କ୍ୟାନସଲ୍ ମାରୁଛି କେତେ? 5ରେ, 5 କେ ନାଇଁ, ଏଠି ଫାଷ୍ଟ ମାରୁଛି କେତେ ନା 5ରେ ମାରିଦେଉଛି। 5 ଦୁନେ 10, ଏବେ 10 ବାହାରିଲା, 5 ଦୁନେ 10, ଏଇଟା 5 ତିରି 15, ଏଠି କେତେ ହେଲା? 12, ଏ 3 ରହିଲା, 3 3 3 କେ 3, 3 ଦୁଣେ 6, କେତେ? 12 ବାହାରିଲା। ଏବେ କିଛି ଆମର କ୍ୟାନସଲ୍ ହେଇଗଲା। ଏ ଇଏ 22, ଇଏ 22 ଆମର କ୍ୟାନସଲ୍ ହେଇଗଲା। କେତେ ହେଲା? 12 ଇଣ୍ଟୁ 7, 12 ଇଣ୍ଟୁ 7, 12 ସତ 84, ଏଇଟା ଆନ୍ସର୍। ତାପରେ ନେକ୍ସଟ କରିବେ କ୍ୱେଶ୍ଚନ୍ ନମ୍ବର ସି। ନମ୍ବର 2ର ସିରେ କ୍ୱେଶ୍ଚନ୍ କହିଛି, last question, 2 r equal to 9 decameter କହିଛି, ଏଲ୍ କହିଛି 22 ଡେକାମିଟର, ଥିଟା ମୋ ସେ କେତେ ପଚାରିଛି। ଆପଣ ଦେଖ, ଫାଷ୍ଟ ମୁଁ କରୁଛି solution. First 2 r equal to ଆମର 9 ଥିଲା, ଆର୍ ଇକ୍ୱାଲ୍ ଟୁ କେତେ ନା 2 ବାଇ 9 କରିଦେବ। ଓକେ, ସରି, 9 ବାଇ 2, ଏ ସେଇ ସେମ୍ 2 ବାଇ 9କୁ 9 ବାଇ 2 ଆମର ଡେକାମିଟର ହେଇଗଲା। ଏଲ୍ କେତେ ନା 22, ଥିଟା ମୋ ସେ କେତେ ପଚାରିଛି। ଫାଷ୍ଟ ମୁଁ କରୁଛି ଏଠି ସେ ଏଲ୍ ମୁଁ ଫର୍ମୁଲା ଫାଷ୍ଟ ଚାପର ଦୈର୍ଘ୍ୟର ମାନେ ଏଲ୍ ଫାଷ୍ଟ ଫର୍ମୁଲା ପୁଟ୍ କରୁଛି, ଥିଟା ବାଇ 180 ଇଣ୍ଟୁ କେତେ କରିବ? ପାଇ ଆର୍। ଏଲ୍ କେତେ? 22 ଇକ୍ୱାଲ୍ ଟୁ କେତେ? ଥିଟା ବାଇ 180, ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? 9 ବାଇ 2। ତାପରେ ଦେଖ ପିଲାମାନେ, ଏ ଯେଉଁ ଫାଷ୍ଟ ମୁଁ ଥିଟାକୁ ନେଇ ଆସିଲି, ଥିଟା ଇକ୍ୱାଲ୍ ଟୁ କରିଦେଲି, ଏ ଯେଉଁ 22 ଥିଲା 22 ରହିଲା, ତାପରେ ଇଣ୍ଟୁ 180 କରିଦେଲି। ଯଦି ମୁଁ ଏଇଟା ଥିଟା ଫାଷ୍ଟ ନେଇ ଆସିଲି, ସବୁ ଉଲ୍ଟି ଯିବ। ଏଠି କେତେ ହେଇଯିବ ନା 7 ବାଇ 22 ହେଇଗଲା। ଏଠି ଇଣ୍ଟୁ କେତେ ହେଇଗଲା ନା 2 ବାଇ 9 ଆମର ହେଇଗଲା। ତାପରେ ଦେଖ ପିଲାମାନେ, ଇଏ 22, ଇଏ 22 କ୍ୟାନସଲ୍ ହେଇଗଲା। 9 ଦୁଣେ 18, 0କୁ 0, 20 ଦୁଣେ 40, ସତ 280। ଦେଖ ପିଲାମାନେ, 20 ଦୁଣେ 40, ଏ 7 ଥିଲା 7 ରହିଲା, ଏ ସବୁ ଲବରେ ସବୁ ଲବ ରହିଲା, ହର ସବୁ କ୍ୟାନସଲ୍ ହେଇଗଲା। ଇଏ 22, ଏ 22 କ୍ୟାନସଲ୍ ହେଇଗଲା, 9 ଦୁଣେ 18, ଇଏ ବି କ୍ୟାନସଲ୍ ହେଇଗଲା, 10, 0କୁ 0 ରହିଲା। ତାପରେ 20 ଦୁଣେ 40, ସତା 7 0 0, 7 ଚଉ 28, 280, ଏଟା ଆନ୍ସର୍ ଡେକାମିଟର। ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 2 ଆମର ସରିଗଲା। ମୁଁ ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଆମ MGS take ଏଜୁକେସନ୍କୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାହିଁକିନା ମୁଁ ସବୁ ନୂଆ ନୂଆ ଭିଡ଼ିଓ ମୋର ପୋଷ୍ଟ କରୁଛି, ଆପଣଙ୍କୁ ସହଜରେ ପହଞ୍ଚିଯିବ। ଆମ ଭିଡ଼ିଓ ସରିଗଲା। ତାପରେ ନେକ୍ସଟ ଦେଖା ହେବ କ୍ୱେଶ୍ଚନ୍ ନମ୍ବର 3ରେ। Thank you all of you.